ସମସ୍ତଙ୍କୁ ମୋର ଜୁହାର। ଧନ୍ୟବାଦ ଦଉଛେ ଆପଣମାନଙ୍କୁ ସମସ୍ତଙ୍କୁ। ଆମ କମିଟି ଯେନ୍ଟା ଅଛେ, ଯେନ୍ କମିଟି ଗୋଟେ ଆଇନ ବିଧାନସଭା ଦ୍ୱାରା ପାରିତ ଗୋଟେ ଆଇନର ଜିଲ୍ଲାର କେନ୍ତାକରି ଉନ୍ନତି ହେବା, ଆମେ ପଛୁଆ ଜିଲ୍ଲା ବୋଲି ସବୁବେଳେ କହୁଛୁ। ଆମେ କାଣା ସବୁ ସରକାରକେ ପ୍ରସ୍ତାବ ବୋଧହୁଏ ବିକାଶର ଚିନ୍ତା କେବେ ନାଇଁ କରନ୍, ଅତେ ବର୍ଷକୁ ବର୍ଷ ପ୍ରସ୍ତାବ ବି ନାଇଁ ଦିଅନ୍ ବଜେଟ ଆଗରୁ ଯେ କାଣା କଲେ ତାଙ୍କର ପଞ୍ଚାୟତର ଉନ୍ନତି ହେବା କି ବ୍ଲକର ଉନ୍ନତି ହେବା କି ଜିଲ୍ଲାର ଉନ୍ନତି ହେବା। ପ୍ଲାନିଂ କମିଟି ବି ସେ ରେକମେଣ୍ଡେସନ ଗୁଡ଼ାକ ନାଇଁ କରୁଥାଇ। ତାକେ ଆଇନ ବହି ଧରିକରି ଆମର ଯେ ଚେୟାରମ୍ୟାନ ଅଛନ୍, ହାୟର ଏଜୁକେସନ ମିନିଷ୍ଟର, ତାଙ୍କର ଦୃଷ୍ଟି ଆକର୍ଷଣ କଲି। ଚାରି ଦଳର ହାତବାରିସି ବୋଲି କହିଲେ ଚଳେ। ତାଙ୍କର ଦାୟିତ୍ୱ ଗୋଟେ ଡ୍ରାଫ୍ଟ ଦେବାଟା, ଯାହାର ଉପରେ ଆଲୋଚନା ହେବା, ସେ ଡ୍ରାଫ୍ଟ ବି ସେମାନେ ନେଇ ଦେ। ବଲାଙ୍ଗୀରରେ ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହେବାର ଲାଗି, ଯାହାର ଦ୍ୱାରା କପାର ଠିକ ବ୍ୟବହାର ହେଇପାରବା, ଲୋକେ ଯେନ୍ ଦାଦନ ଶ୍ରମିକ ହେଇକି ଯାଉଛନ୍ ସେମାନେ କାମ ପାଇବେ, ଜିଲ୍ଲାର ଅର୍ଥନୈତିକ ସାମାଜିକ ବିକାଶ। ବିଜୟାନନ୍ଦ ସୁଗର କୋଅପରେଟିଭ ଇଣ୍ଡଷ୍ଟ୍ରି ସେ ବହୁତ ବର୍ଷ ହେଲା ଅଚଳ ହେଇକରି ପଡ଼ି ରହିଛି, ତାକେ ସଚଳ କରାଯାଉ କଲେ ଏବଂ ସେ ଅନୁସାରେ ପ୍ରସ୍ତାବ ପାସ୍ ହେଲା। ତାପରେ ମୁଁ ପ୍ରସ୍ତାବ ଦେଲି ଯେ ପର୍ଯ୍ୟଟନର ବିକାଶ କରାଯାଉ ବଲାଙ୍ଗୀର ଜିଲ୍ଲାରେ ଆସୁ, ଏଥିଲାଗି ଚେଷ୍ଟା କରୁନ୍ ବୋଲି କୁହାଯାଇଥିଲା। ଏଇଟା ବିଧାନସଭାରେ ପଡ଼ବା, ଏ ଦୁଇଟା ଜିନିଷ ବିଧାନସଭାରେ ପଡ଼ବା। ବାଲୁକା ଶିଳ୍ପୀଙ୍କର ତ ଆଶା ପୂରଣ କରିପାରିବି ବୋଲି ମୋର ବିଶ୍ୱାସ ଅଛି। ହେବା ତାର ମାନେ କାଣା ବିଧାନସଭା ଭିତରେ ନାଇଁ ହୁଏ, ଫେର ଦେଢ଼ ମାସ ଗଲା। ତାର ମାନେ କୌଣସି ନା କୌଣସି ଆଳରେ ସବୁ ରେଡି ଥିଲେ ବି, ପଇସା ଥିଲେ ବି ତାକେ ଦେରି କରାଯାଉଛି। ତାର ପଛରେ ସବୁବେଳେ ଅଦୃଶ୍ୟ ଶକ୍ତିମାନେ ବୋଧେ ଅଛନ୍, ନା ନିଜେ କରବେ ନା ଉନିଆକେ କରେଇ ଦେବେ। ବିଭିନ୍ନ ଯୋଜନା ଅଛି, ପଇସା ଆସିକିରି ପଡ଼ି ରହିଛି, ସେ କାର୍ଯ୍ୟକାରୀ ନାଇଁ ହେବାର। ବଲାଙ୍ଗୀର ସହରରେ କାର୍ଯ୍ୟକାରୀ ନାଇଁ ହେବାର, ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକାରୀ ନାଇଁ ହେବାର। ମୁଇଁ ଥିବାର ତକ୍, ମୁଇଁ ଆସିଲା ପରେ ଆମର ଯେନ୍ ପିଲାମାନେ ଯାଇଥିଲେ ମୋର ସାଙ୍ଗରେ ପଳେଇ ଆଇଲେ। କଲେକ୍ଟର ଥିଲେ, SDPO ଥିଲେ, ମନ୍ତ୍ରୀ ଥିଲେ। ତାରପରେ ସେମାନେ ଯେନ୍ ରିପୋର୍ଟ ଦେଇଛନ୍ ବୋଲିକିରି ମୁଁ ଶୁଣୁଛେଁ। ହାତାହାତି ବିଲକୁଲ ନାଇଁ ଯେ, ହେଟା ଏକଦମ ଡାହା ମିଛ ହେ। ଯେନ୍ ଯଦି ମୋର ହାବ ଭାବରେ କିମ୍ବା ମୋର କୌଣସି କର୍ମୀମାନଙ୍କର ହାବ ଭାବରେ କିଏ ଦୁଃଖିତ ହେଇଥିବା, ତାହେଲେ ମୁଁ ଦୁଃଖ ପ୍ରକାଶ କରୁଛେ। କିନ୍ତୁ ଜଣେ ଗୋଟେ ପ୍ରଶ୍ନଟେ ଉଠାଲେ ତାର ଉତ୍ତରଟେ ଜଣେ ଦେବା ହିଁ ଦେବା।